ବର୍ତ୍ତମାନ ଆମେ କାକିନାଡ଼ାର ଏନ୍ଟିଆର୍ ବିଚ୍ରେ ଉପସ୍ଥିତ ରହିଛୁ ଏବଂ ଆଜି ସକାଳଠୁ ତମାମ ଆମେ ଯଦି କହିବୁ ଦୃଶ୍ୟ ଦେଖାଉଛୁ ଏବଂ ଲଗାତାର ଯଦି ମୋନ୍ଥାର ପ୍ରଭାବ କେମିତି ରହିଛି କାକିନାଡ଼ା ଅଞ୍ଚଳରେ, ତାର ଚିତ୍ର ସ୍ପଷ୍ଟ ଭାବେ ଆମେ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କାକିନାଡ଼ାର ଏନ୍ଟିଆର୍ ବିଚ୍ ଏବଂ ଏଠି ମୋନ୍ଥା ପ୍ରଭାବରେ ଯେଉଁ ପ୍ରକାର ଲଗାଣ ବର୍ଷା ହେଉଛି ଏବଂ ବାଦଲ ଫଟା ବର୍ଷା ହେଉଛି, ତା ସହିତ ବର୍ତ୍ତମାନ 40ରୁ 50 କିଲୋମିଟର ଯେଉଁ ବେଗ ପବନ ରହୁଛି, ଆ ଫଳରେ ଦେଖିପାରୁଥିବେ ଯେଉଁ ବିଚ୍ ଏରିଆରେ ଯେତେ ସବୁ ଷ୍ଟଲ୍ ରହିଥିଲା, ଦୋକାନ ରହିଥିଲା, ବର୍ତ୍ତମାନ ଏ ସବୁ ଗୁଡ଼ାକ ପାଣିରେ ବୁଡ଼ିଗଲାଣି। ଏବଂ ଦେଖିପାରୁଥିବେ ପବନର ଯେଉଁ ପ୍ରକାର ବେଗ ରହିଛି, ଏଥିରେ ଯେଉଁ ତାଙ୍କର ଯେଉଁ ନେମ୍ ପ୍ଲେଟ୍ ରହିଥିଲା ବା ଯେଉଁ ହୋର୍ଡ଼ିଂ ରହିଥିଲା, ଦୋକାନର ଯେଉଁ ନାଁ ସବୁ ରହିଥିଲା, ସେ ସବୁ ହୋର୍ଡ଼ିଂ ମଧ୍ୟ ଭାଙ୍ଗି ରୁଚି ଯଦି କହିବା ତଳକୁ ପଡ଼ିଯାଇଛି। ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଇଏ ଦୃଶ୍ୟ ଦେଖେଇବେ କି କୋଭଳିଆ ଭାବରେ ଦୋକାନ ବଜାର ବୁଡ଼ିକି ରହିଛି ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଲୋକ ତ ଏଇଠି ନାହାନ୍ତି ସତ, କିନ୍ତୁ ଯେଉଁ ସାମଗ୍ରୀ ଦୋକାନ ଭିତରେ ରହିଛି ସିଏ ବର୍ତ୍ତମାନ ଯଦି କହିବା ଗୋଟେ ପ୍ରକାର ନଷ୍ଟ ହେବାର ଯେଉଁ ବେପାରୀମାନେ ରହିଛନ୍ତି ସେମାନେ ଆଶଙ୍କା କରୁଛନ୍ତି। ଆମେ ଆହୁରି ନିକଟତରୁ ଆପଣଙ୍କୁ ଦୃଶ୍ୟ ଦେଖେଇବୁ କି ବର୍ତ୍ତମାନ ଯେଉଁ ମୋନ୍ଥା ପ୍ରଭାବରେ ଯେଉଁଭଳିଆ ଭାବରେ ବର୍ଷା ହେଇଛି, ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି। ସମୁଦ୍ରକୁ ଯଦି କହିବା, ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘିକି 100 ମିଟର ଆଗକୁ ଯଦି କହିବା ପାଣି ଆସିଲାଣି ଏବଂ ପାଖାପାଖି ଦେଖୁଥିବେ ଆଣ୍ଠୁଏ ଆଣ୍ଠୁଏ ପାଣି ଏଇଠି ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରି ସେ ଭିଜୁଆଲ ଦେଖେଇବେ କି ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖନ୍ତୁ ଏଇଠି ରହିଛି ଏବଂ ଦୋକାନ ବଜାର ଯେଉଁ ରହିଥିଲା, ଯେଉଁ କଣ୍ଟେନର ସପ୍ ଗୁଡ଼ାକ ରହିଥିଲା, ସେଗୁଡ଼ାକ ମଧ୍ୟ ବୁଡ଼ି ବୁଡ଼ି ରହିଛି। ମାନେ ଏଠି ଯେଉଁ ସବୁ ସାମଗ୍ରୀ ରହିଛି ଦୋକାନ ଭିତରେ, ଏ ଯେଉଁ ସାମଗ୍ରୀ ମଧ୍ୟ କ୍ଷତି ହୋଇଥିବାର, ନଷ୍ଟ ହୋଇଯାଇଥିବାର ମଧ୍ୟ ଯଦି କହିବା ଏଠିକାର ଯେଉଁ ବେପାରୀମାନେ ରହିଛନ୍ତି ସେମାନେ ଆଶା କରୁଛନ୍ତି କି ଏସବୁ ଯେଉଁ ସାମଗ୍ରୀ ରହିଛି ହୁଏତ ନଷ୍ଟ ହୋଇଯାଇପାରେ। ଆମେ ଆହୁରି ଆଗକୁ ଯେଉଁ ଚିତ୍ର ଦେଖେଇବୁ, ଦେଖନ୍ତୁ ବର୍ତ୍ତମାନ ମୁଁ ଏଇଠି ଯେଉଁ ଠିଆ ହେଇଛି ସମୁଦ୍ର ଠାରୁ ପାଖାପାଖି 100 ମିଟର ଦୂରରେ ମୁଁ ଠିଆ ହେଇଛି ଏବଂ ଏଇଠି ଆଣ୍ଠୁଏରୁ ଅଧିକା ପାଣି ବର୍ତ୍ତମାନ ରହିଲାଣି ମୋନ୍ଥା ପ୍ରଭାବରେ। ଯେଉଁ ବର୍ଷା ଲଗାତାର ଯଦି କହିବା ଲଗାଣ ବାଦଲ ଫଟା ବର୍ଷା ହେଉଛି, ଆ ଫଳରେ ବର୍ତ୍ତମାନ ସବୁ ଦୋକାନ ବଜାର ବୁଡ଼ି ବୁଡ଼ି ଚାଲିଲାଣି। ଦେଖନ୍ତୁ ଆହୁରି କିଛି ଗୁଡ଼ା ଦୋକାନ ଅଛି, ମୁଁ ଏଇ ପାଣି ଭିତରେ ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଛି କି ପ୍ରକୃତରେ କେତେ ଯଦି କହିବା ମୋନ୍ଥାର ପ୍ରଭାବ ରହିଛି ଏବଂ ବର୍ଷା କୋଭଳି ଭାବରେ କାକିନାଡ଼ା ଅଞ୍ଚଳରେ ହେଇଛି। ଦେଖିପାରୁଥିବେ ସବୁ ଦୋକାନ ଷ୍ଟଲ୍ ବୁଡ଼ିଗଲାଣି। ପବନ ବି ଦେଖିପାରୁଥିବେ ଯେଉଁଭଳିଆ ଭାବରେ ବେଗରେ ପବନ ହେଉଛି। ବର୍ତ୍ତମାନ ଆମେ ଯାହା ଅନୁମାନ କରୁଛୁ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବୋଧେ ହୁଏ ପବନ ରହିଥାଇପାରେ। ଏବଂ ଦେଖନ୍ତୁ ଆମେ ଏଇଠି ଠିଆ ହେଇକି ଖବର ପରିବେଷଣ କରିବାଟା ବି ଆମ ପକ୍ଷରେ କଷ୍ଟକର ଗୋଟେ ପକ୍ଷରେ ହେଇପଡ଼ୁଛି। ଦେଖନ୍ତୁ ଏଠି ମଧ୍ୟ ଗୋଟିଏ ଷ୍ଟଲ୍ ଦେଖନ୍ତୁ କେମିତି ତାକୁ ନନ୍ଦ ଦେଇକିରି ଯଦି କହିବା ହାଇଟ୍ କରିକି ରଖାଯାଇଛି, କାରଣ ପୂର୍ବରୁ ମଧ୍ୟ ଏ ଅଞ୍ଚଳର ଲୋକମାନେ ବାରମ୍ବାର ବାତ୍ୟାର ଯଦି କହିବା ଚିତ୍ର ଦେଖିଥିବେ, ତ ସେମାନେ ପୂର୍ବ ପ୍ରସ୍ତୁତ ହେଇକି ରହିଛନ୍ତି କି ଯେତେବେଳେ ବି ସମୁଦ୍ରରେ ଜୁଆର ହେବ କିମ୍ବା ବାତ୍ୟାର ପରିସ୍ଥିତି ଦେଖିବାକୁ ମିଳିବ, ସମୁଦ୍ର କୂଳ ଲଙ୍ଘିବ, ସେ ସମୟରେ ସେମାନେ ନିଜ ଦୋକାନକୁ କେମିତି ସୁରକ୍ଷିତ ରଖିବେ। ଦେଖନ୍ତୁ ଏ କଣ୍ଟେନର ସବୁ ଗୁଡ଼ାକ ଯେତେ ସବୁ ଦୋକାନ ଅଛି ସବୁ ଯଦି କହିବା ଗୋଟିଏ ଗୋଟିଏ କଣ୍ଟେନର ଷ୍ଟଲ୍ ରହିଛି ଏବଂ ସବୁ କଣ୍ଟେନର ଷ୍ଟଲ୍କୁ ଦେଖନ୍ତୁ ଉଚ୍ଚା କରିକି ରଖିଛନ୍ତି ପାଣି କାଳେ ପଶିଯିବ କହିକି। ତଥାପି ଯଦି କହିବା ଦେଖନ୍ତୁ ବର୍ତ୍ତମାନ ରାସ୍ତା ଉପରେ ସମୁଦ୍ର 3 ଫୁଟ ପାଣି ରହିଛି ଏବଂ ଦୋକାନ ଗୁଡ଼ାକ ମଧ୍ୟ ବୁଡ଼ି ଯଦି କହିବା ବୁଡ଼ି ଯାଇଛି। ପଛପଟରେ ମଧ୍ୟ ମୁଁ କ୍ୟାମେରାମ୍ୟାନକୁ କହିବି ଦୃଶ୍ୟ ଦେଖାଇବେ। ଦେଖନ୍ତୁ ଏ ଯେଉଁ ଦୋକାନର ସବୁ ନେମ୍ ପ୍ଲେଟ୍ ଥିଲା, ସବୁ ବିଭିନ୍ନ ସେ ଯେଉଁ ଦୋକାନର ନାମ ଲେଖା ଯେଉଁ ବୋର୍ଡ଼ ରହିଥିଲା, ଦେଖନ୍ତୁ ସେ ବୋର୍ଡ଼ ମଧ୍ୟ ବର୍ତ୍ତମାନ ପବନର ଯେଉଁ ପ୍ରକାର ବେଗ ରହିଛି, ମାତ୍ର 40ରୁ 50 କିଲୋମିଟର ପବନ ଆରମ୍ଭ ହେଇଛି ବର୍ତ୍ତମାନ ମୋନ୍ଥାର ପ୍ରଭାବ ଦେଖିବାକୁ ଗଲେ ଗୋଟେ ପକ୍ଷରେ। ବର୍ତ୍ତମାନ ଦେଖିବେ ଇଏ ଭାଙ୍ଗି ରହୁଛି, ଚୁରମାର ହେଲାଣି। ଏବଂ ଯେତେବେଳେ ମୋନ୍ଥା ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ବେପାର ବାଣିଜ୍ୟ କରିକି ବଞ୍ଚୁଥିଲେ, ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କାକିନାଡ଼ା ଏନ୍ଟିଆର୍ ବିଚ୍ରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।